ହାଲେଲୁୟା। କାରଣ ଯଦି ତୁମକୁ ନାଇଁ ଲାଗବା, ମୁଇଁ ପ୍ରଭୁଙ୍କର ସାମନେ ନାଇଁ ବସି ବେଲେ ତୁମକୁ ଆଶୀର୍ବାଦ ବି ପାଇ ନା ପାର। ଆଜ ତୁମକୁ ଜାନବାର ଏଇଟା ନିହାତି ଦରକାର ଯେ ତୁମେ କାହାର ପାଖେ ବସିଛ, କାହାର କଥା ଶୁଣୁଛ। ବୁଝିପାରୁଛ କି ନାଇଁ? ହାଲେଲୁୟା। ଆଜ ଯଦି ତୁମର ମନ ଭିତରେ ସେଇ ଜିନିଷ ନାଇଁ ନ, ନାଇଁ ମୁଇଁ ପ୍ରଭୁଙ୍କର ଲାଗି ହେଇଛେ, ମୁଇଁ ପ୍ରଭୁଙ୍କୁ ଶୁନି ହେଇଛେ, ନାଇଁ ମୁଇଁ ପ୍ରଭୁଙ୍କର ଇଏ ଲାଗି ହେଇଛେ, ତ ତୁମେ କେବେ ବି ଆଶୀର୍ବାଦ କେ ପାଇ ନା ପାର। ତୁମର ମନ ଭିତରେ ଗୋଟେ ଉତ୍ସାହ ହେବାର ଅଛି, ନାଇଁ ମୁଇଁ ପ୍ରଭୁଙ୍କର ପାଖେ ବସିଛେ, କେନ୍ତା ବସବାର ଅଛି। ଆଜ ଯଦି ତୁମର ଛୁଆକେ ନାଇଁ ସୁଧରାବ, କାଲକେ ତୁମେ ପ୍ରାର୍ଥନା ତ କରୁଛେ, କହୁଛେ କେତନି କେତେ କହୁଥିବ ଖାଲି, ଆଉ ତୁମର ଆଗେ ତାର ବର୍ବାଦୀ କେ ଦେଖତେ ଯାଉଥିବ। Hallelujah, hallelujah. ସମସ୍ତେ ଥରେ ଚକ୍ଷୁ ବନ୍ଦ କର୍ମା। ହେ ଅନୁଗ୍ରହକାରୀ ପରମେଶ୍ୱର ପିତା, ଆଜି ଆମେ ତୁମର ଚରଣ ତଲେ ସମର୍ପିତ ହଉଛୁ ପ୍ରଭୁ। ଆଜି ପ୍ରଭୁ ଏ ସ୍ଥାନକୁ ତୁମେ ମତେ ଆଣିଲ, ଧନ୍ୟବାଦ ଦଉଛି। ଆଜି ମୁଖକୁ ଛୁଅ, କଥା କୁହ। ଆଜି ତୁମରି ବାକ୍ୟ ଦ୍ୱାରା ତୁମେ ପ୍ରତ୍ୟେକଙ୍କ ବନ୍ଦୀମାନଙ୍କୁ ମୁକ୍ତି, ଅନ୍ଧମାନଙ୍କୁ ଦୃଷ୍ଟି ଦିଅ। ତୁମରି ଅନୁଗ୍ରହ ଶକ୍ତିରେ ପରିପୂର୍ଣ୍ଣ କର। ଆଜିର ବାକ୍ୟ ଶତ୍ରୁ ଯେପରି ତୁମରି ସନ୍ତାନମାନଙ୍କ ଠାରୁ ହରଣ ନ କରୁ, ସେହି ରୂପେ ତୁମେ ସୁରକ୍ଷା ଦିଅ। ଯୀଶୁଙ୍କ ନାମରେ ତୁମରି ନାମ ଉନ୍ନତ ହଉ, ସେହି ରୂପେ ତୁମେ କାର୍ଯ୍ୟ କର। ପିତା, ତୁମେ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ମଧୁମୟ ଯୀଶୁଙ୍କ ନାମରେ ମାଗୁ। ସ୍ୱର୍ଗଦୂତ ମାନେ କହନ୍ତୁ। କିଏ ଉଠବ ନାଇଁ, ବାର ବାର ମତେ ପସନ୍ଦ ନା ଲାଗେ। ବାକ୍ୟକେ ଧ୍ୟାନ ସେ ଶୁଣ। ଆଜ ଯଦି ତୁମେ ଚାହୁଁଛ, ପ୍ରକୃତରେ ତୁମେ ଯଦି ଏଇ ଜାଗାକେ କିଛି ପାଇବାର ଲାଗି ଆଇଛ, ପ୍ରକୃତରେ ଯଦି ତୁମେ ଦୁଃଖରେ ଅଛ ଆଉ ସେ ଦୁଃଖରୁ ଉଦ୍ଧାର ପାଇବାର ଲାଗି ଚାହୁଁଛ, ତ ଶୁଣ। Hallelujah, hallelujah. ଗୋଟେ ବିଶ୍ୱାସୀ ଜୀବନରେ ମାନେ ଆଜି ଗୋଟେ ମଣିଷ ଇ ଜାଗାକେ କାଁ ହେଲା ଯେ ନାଇଁ ସେ ଜାଣିଛ? ଆଜି ତୁମେ ଯେ ଡିଷ୍ଟର୍ବ ହଉଛ, କିଏ ଘା ଉଠୁଛେ, ଘା ବସୁଛେ, ଗୋଟେ ମଣିଷ ଏଇ ଜାଗାକେ କାଁ ଲାଗି ଆସି ଜାଣିଛ? ଆଜି ଗୋଟେ ମଣିଷର ଇ ଜାଗାକେ ଆସିବାର ମୁଖ୍ୟ କାରଣ କାଣା ଜାଣିଛ? କାରଣ ସେ ଇ ଜାଗାକେ ଏଥିର ଲାଗି ଆସି, କାରଣ ଇ ଜାଗାରେ ସାୟଦ ମୋର ଯେନ୍ ଦୁଃଖ ଅଛେ ସେଟା ଦୂର ହେଇଯିବା। ଇ ଜାଗାରେ ସେ ଏଥିର ଲାଗି ଆସି, କାରଣ ଇ ଜାଗାରେ ଯେନ୍ ମୋର ସମସ୍ୟା ଅଛି, ମୋର ପରିସ୍ଥିତି ଅଛି, ମୋର ଅଭାବ ଅଛି, ମୋର ଯେନ୍ ଚିନ୍ତା ଅଛି, ସେଥିରୁ ମୁଇଁ ଆଜାଦ ପାଇଯିବି। ଇ ଜାଗାରେ ବହୁତ ଲୋକ ଏନ୍ତା ଅଛନ୍ ଯେ ନିଜର ଦୁଃଖକେ ଧରି କରି ଦିନ କାଟୁଛନ୍। ଛାଇ ଯେନ୍ତା ନିଜର ସାଙ୍ଗେ ସଦାବେଳେ ଥିସି, ଆଜ ଇ ଜାଗାରେ ବି ଅନେକ ଲୋକ ଅଛନ୍, ତାର କର୍ଜା ସେନ୍ତା ତାର ପଛେ ପଛେ ଅଛେ। ଛାଁ ଯେନ୍ତା ମଣିଷର ପଛେ ଥିସି, ଏନ୍ତା ବେମାର ତାର ପଛେ ପଛେ ଅଛେ। ଛାଁ ଯେନ୍ତା ମଣିଷର ପଛେ ଥିସି, ପରିସ୍ଥିତି ଏନ୍ତା ପଛେ ପଛେ ଅଛେ। ସେ ଭାବୁଛେ ଇଟା ହିଁ ମୋର ଦୁଃଖ ହେ, ଇଟା ହିଁ ମୋର ସାଥୀ ହେ, ଆଉ ସେଥି ସେ ଜିଇବାର ଶିଖିଗଲାନ, ଆଉ ମୁଇଁ ନାଇଁ ଦେଖିପାରେ କାଁ ହେଲେ, ଆଉ ମୁଇଁ ଇ କର୍ଜାରୁ ଉଦ୍ଧାର ପାଇ ନାଇଁ ପାରେ କାଁ ହେଲେ, ମତେ ତ ଡାକ୍ତର ମାନେ ବି ଇଏ କରିଦେଲେ ନ, ମୁଁ ତ ଛୁଆ ବେଲୁ ଏନ୍ତା ଅଛେ, ଆଉ ମୁଇଁ ଭଲ ନାଇଁ ହେଇପାରେ କାଁ ହେଲେ, ଆଉ ମୋର ମଣ୍ଡଳୀ ନାଇଁ ବଢ଼େନ କାଁ ହେଲେ, ଆଉ ମୁଇଁ ସାମର୍ଥ୍ୟରେ ନାଇଁ ଆଗକେ ବଢି ପାରେନ କାଁ ହେଲେ। ସମସ୍ତଙ୍କର ମନେ ଗୋଟେ ଗୋଟେ କ୍ୱେଶ୍ଚନ ଅଛି। ହାଲେଲୁୟା। ଆଉ ସେ ବିଶ୍ୱାସୀ ଭଲସେ ଜାଣିଛେ, ଇ ଜାଗାରେ ଯଦି ମୁଇଁ ବିଶ୍ୱାସ କରମି, ତାପରେ ଯାଇ ମୁଇଁ ସେ ସମସ୍ୟାରୁ ଉଦ୍ଧାର ପାଇମି। ଆଜ ଗୋଟେ ଲୋକ ଇ ଜାଗାରେ ବସିଥିବାର ଭଲସେ ଜାଣିଛେ, ବିଶ୍ୱାସ କର୍ମି ବୋଲେ ଯାଏ ମୁଇଁ ଇ ଜାଗାରୁ କର୍ଜାରୁ ଉଦ୍ଧାର ପାଇମି, ବିଶ୍ୱାସ କର୍ମି ବୋଲେ ଯାଏ ମୋର ରୋଗରୁ ସୁସ୍ଥ ହେଇପାରମି, ବିଶ୍ୱାସ କର୍ମି ବୋଲେ ଯାଏ ମୋର ପରିସ୍ଥିତିରୁ, ମୋର ଅଭାବରୁ, ମୋର ସମସ୍ୟାରୁ, ମୋର ଯେନ୍ ବନ୍ଧନରେ ବନ୍ଧି ହେଇଛେ ମେଡିସିନର ବନ୍ଧନରୁ ଆଜାଦ ହେଇପାରମି। Hallelujah, hallelujah. ଆଜ ଗୋଟେ ବିଶ୍ୱାସୀ ଭଲସେ ଜାଣିଛେ, ଇ ଜାଗାରେ କିମତ କେବଳ ବିଶ୍ୱାସ ହେ। ଜଗତରେ ଯେନ୍ତା ପଇସା ଦ୍ୱାରା ସବୁ କିଣି ପାରଛ, ଇ ଜାଗାରେ ବିଶ୍ୱାସ ଦ୍ୱାରା ତୁମେ ସବୁ କରିପାରଛ। ହାଲେଲୁୟା। ଆଜ ସେ ଜାଣିଛେ ଇ ଜାଗାରେ ଯଦି ମୁଇଁ ଆଇଛେଁ ବେଲେ ମତେ ବିଶ୍ୱାସ ବହୁତ ନିହାତି ଦରକାର। ଆଜ ଯେନ୍ ତୁମେ ତୁମର ସମସ୍ୟାରୁ ମୁକ୍ତ ହେବାର ଲାଗି ଆଇଛ, ତୁମେ ବି ଜାଣିଛ ଯେନ୍ ଦିନ ମୁଇଁ ବିଶ୍ୱାସ କରମି ସେଦିନ ମୁଇଁ ଆଜାଦ ହେମି। ଯେନ୍ ଦିନ ମୁଇଁ ବିଶ୍ୱାସ କରମି ମୋର ପରିବାର ମୁକ୍ତ ହେବେ। ଯେନ୍ ଦିନ ମୁଇଁ ବିଶ୍ୱାସ କରମି ମୋର ଲାଗି ବଢିଆ ନୌକରିଟେ ଅଛେ। ଯେନ୍ ଦିନ ମୁଇଁ ବିଶ୍ୱାସ କରମି ମୋର ସୁସ୍ଥତା ମୋର ସାଙ୍ଗେ ଅଛେ। ଯେନ୍ ଦିନ ମୁଇଁ ବିଶ୍ୱାସ କରମି ମୁଇଁ ସବୁ ଶୈତାନର ବନ୍ଧନରୁ ମୁକ୍ତ ହେମି। ଆଜ ମନୁଷ୍ୟ ଇ ଜାଗାକେ ଆସି ତ ଯାଇଛେ, କିନ୍ତୁ ବିଶ୍ୱାସ କରବାର ଲାଗି ସେ ପ୍ରତି ରବିବାର ଆଉଛେ। ନାଇଁ, ମୁଇଁ ଯଦି ପ୍ରତି ରବିବାର ଇ ଜାଗାକେ ଆଇମି ସାୟଦ ମୋର ବିଶ୍ୱାସ ହେଇଯିବା। ବାଇବେଲ କେ ବାକ୍ୟ କେ ଶୁନ ଠିକ ସେ। ଆଜ ଗୋଟେ ମନୁଷ୍ୟ କାଣା ଭାବସି ଜାଣିଛ? ତାର ସମସ୍ୟାରୁ ଉଦ୍ଧାର ପାଇବାର ଲାଗି ନାଇଁ, କାଶ ମୁଇଁ ପ୍ରତି ରବିବାର ଚର୍ଚ୍ଚ କେ ଯାଏସି ସାୟଦ ମୋର ବିଶ୍ୱାସ ହେଇଯିବା। ଆଉ ସେ ପ୍ରତି ରବିବାର ହଉଛେ ଆଉ ତାର ସମସ୍ୟା ଟଲ ମଲ ହଲ ବିଲକୁଲ ହେବାର ନାହିଁ। ଆଜ ଗୋଟେ ବିଶ୍ୱାସୀ ଏଇଟା ଭାବସି ନାଇଁ ମୁଇଁ ପ୍ରାର୍ଥନା କରମି ଯେ ମୁଇଁ ବିଶ୍ୱାସ କରିପାରମି। ଆଜ ଗୋଟେ ବିଶ୍ୱାସୀ ପ୍ରାର୍ଥନା ବି କରୁଛି, ଲେକିନ ଫିର ବି ଲାଗି ପାଗି କରି ରାତ ଦିନ ପ୍ରାର୍ଥନା କରୁଛି, ଲେକିନ ଫିର ବି ତାର ସମସ୍ୟା ଟଲମଲ ନାଇଁ ହେବା। ଆଜ ଗୋଟେ ବିଶ୍ୱାସୀ ଫାଷ୍ଟିଂ ବି କରୁଛେ, ଭାଇ ଫାଷ୍ଟିଂ କରମି ବୋଲେ ମୋର ବିଶ୍ୱାସ ବଢି ପାରବା, ଆଉ ଯେନ୍ ଦିନ ମୋର ବିଶ୍ୱାସ ବଢବା ମୁଇଁ ବନ୍ଧନରୁ ମୁକ୍ତ ହେମି। ହାଲେଲୁୟା। ସେ କାଣା ନାଇଁ କରବାର। ଆଜ ମଣ୍ଡଳୀ ବି ଫାଷ୍ଟିଂ କରୁଛେ, ପ୍ରାର୍ଥନା କରୁଛେ, ଦାନ ଦଉଛେ। ଆଜ ବି ବିଶ୍ୱାସୀ ଭାବସି ନାଇଁ ମୁଇଁ ଭାଇ ଦାନ ଦେମି ବୋଲେ ମୁଇଁ ବିଶ୍ୱାସ ବଢି ପାରମି, ଆଉ ମୁଇଁ ବିଶ୍ୱାସ ଯଦି ବଢିଗଲା ବେଲେ ମୋର ଲାଗି ସୁସ୍ଥତା ଥୁଆ ହେଇଛେ। ହାଲେଲୁୟା। ଆଉ ବାଇବେଲ କହୁଛେ ତୁମେ ଚର୍ଚ୍ଚ କେ ଆଇଲେ ତୁମର ବିଶ୍ୱାସ ନାଇଁ ବଢେ। ବାଇବେଲ କହୁଛେ ତୁମେ ପ୍ରାର୍ଥନା କଲେ ତୁମର ବିଶ୍ୱାସ ନାଇଁ ବଢେ। ବାଇବେଲ କହୁଛେ ତୁମେ ଫାଷ୍ଟିଂ କଲେ ତୁମର ବିଶ୍ୱାସ ନାଇଁ ବଢେ। ରୋମୀୟ 10:17 କେ ଟିକେ ଦେଖମା। ବାଇବେଲ ଇଟା କହୁଛେ ଯେ ତୁମର ବିଶ୍ୱାସ କାହିଁକି ବଢବା। ଆଜ ମଣିଷ ଇଟା ଭାବସି ନାଇଁ ମୁଁ ଚର୍ଚ୍ଚ କେ ପ୍ରତିଦିନ ଯିମି ବୋଲେ ସୁସ୍ଥ ହେଇଯିମି। ତୁମେ ଚର୍ଚ୍ଚ କେ ଆଇଲେ ସୁସ୍ଥ ନାଇଁ, ଚର୍ଚ୍ଚର କାଥିତି ମେଡିସିନ ନାଇଁ ଲାଗି। ଇଟା ନା ଭାବ ଯେ ମୁଇଁ ପ୍ରାର୍ଥନା କରମି ବୋଲେ ସୁସ୍ଥ ହେଇଯିମି, ମୁଇଁ ଦାନ ଦେମି ବୋଲେ ସୁସ୍ଥ ହେଇଯିମି, ମୁଇଁ ଫାଷ୍ଟିଂ କରମି ବୋଲେ ସୁସ୍ଥ ହେଇଯିମି। ଜବ ତକ ତୁମର ବିଶ୍ୱାସ ନାଇଁ ହେବା ତୁମେ କେବେ ବି ସୁସ୍ଥ ନାଇଁ ହେବ। ଆଉ ବିଶ୍ୱାସ ବଢାବାର ଲାଗି ଲୋକ ପ୍ରାର୍ଥନା କରସନ୍, ମୁଇଁ ଭଲ ପ୍ରାର୍ଥନା କରମି, 7 ଘଣ୍ଟା ପ୍ରାର୍ଥନା କରମି ବୋଲେ ମୋର ବିଶ୍ୱାସ ବଢି ପାରବା। ନାଇଁ ମୁଇଁ ଫାଷ୍ଟିଂ କରମି ବୋଲେ ମୋର ବିଶ୍ୱାସ ବଢି ପାରବା। ନାଇଁ ମୁଇଁ ଦାନ ଦେମି ବୋଲେ ମୋର ବିଶ୍ୱାସ ବଢି ପାରବା। ନାଇଁ ମୁଇଁ ଚର୍ଚ୍ଚ କେ ଆଇମି ବୋଲେ ମୋର ବିଶ୍ୱାସ ବଢି ପାରବା। ଆଜ ଲୋକ ନିଜର ବିଶ୍ୱାସ କେ ବଢାବାର ଲାଗି କାଣା ନାଇଁ କରବା। ଲେକିନ ବାଇବେଲ କାଣା କହୁଛେ? ବିଶ୍ୱାସ ଲାଗି ବିଶ୍ୱାସ ବଢବା କେନ୍ତା? କାଣା ବାଇବେଲ କହୁଛେ ତୁଇ ପ୍ରାର୍ଥନା କର ତୋର ବିଶ୍ୱାସ ବଢବା? କାଣା ବାଇବେଲ କହୁଛେ ତୁଇ ଫାଷ୍ଟିଂ କର ତୋର ବିଶ୍ୱାସ ବଢବା? କାଣା ବାଇବେଲ କହୁଛେ ତୁଇ ଦାନ ଦେ ତୋର ବିଶ୍ୱାସ ବଢବା? କାଣା କହୁଛେ ବାଇବେଲ?
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ହଁ, ଆଉ ଯଦି ଯେନ୍ ତୁମେ ବିଶ୍ୱାସ କେ ଖୋଜୁଛ ସେ ବିଶ୍ୱାସ କେନ୍ଠାନୁ ଜନ୍ମ ହେସି? ଶୁଣବା ଠାନୁ ଜନ୍ମ ହେସି। କାଣା ଶୁଣବା? କାଣା ଶୁଣବା?
ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଆଉ ବିଶ୍ୱାସ ଯଦି ତୁମେ ଯଦି ସୁସ୍ଥ ହେବାର ଚାହୁଁଛ ତ ତୁମକୁ ପ୍ରଭୁଙ୍କର ବାକ୍ୟ ଶୁଣବାର ନିହାତି ଜରୁରୀ। ଆଜ ତୁମେ ଯେନ୍ ସମସ୍ୟାରେ ଅଛ ନାଇଁ କେଁ, ଆଜ ତୁମେ ଯେନ୍ ପରିସ୍ଥିତିରେ ଅଛ ନାଇଁ କେଁ, ଆଜ ତୁମେ ଯେନ୍ ହାଲାତରେ ଅଛ ନାଇଁ କେଁ, କେନ୍ସି ଫାଷ୍ଟିଂ, କେନ୍ସି ପ୍ରାର୍ଥନା, କେନ୍ସି ଚର୍ଚ୍ଚ ତୁମକୁ ଉଦ୍ଧାର କରି ନାଇଁ ପାରେ। ଉଦ୍ଧାର କେବଳ ପରମେଶ୍ୱରଙ୍କର ବାକ୍ୟରେ ଅଛି। ଯେନ୍ ଦିନେ ତୁମେ ପରମେଶ୍ୱରଙ୍କର ବାକ୍ୟକେ ଶୁଣବ ସେଦିନେ ତୁମର ବିଶ୍ୱାସ ଜନ୍ମ ହେବା। ଆଉ ଯେନ୍ ଦିନେ ତୁମର ବିଶ୍ୱାସ ଜନ୍ମ ହେବା ତୁମେ ସେ ବନ୍ଧନରୁ ମୁକ୍ତ ପାଇବ। ଆଜ ମନୁଷ୍ୟ ଚର୍ଚ୍ଚ କେ ପଳେଇସି ନାଇଁ ଆସି ମୁଇଁ ସୁସ୍ଥତା ପାଇମି ବୋଲି ଦାନ ଦଉଛେ, ମୁଇଁ ସୁସ୍ଥତା ପାଇମି ବୋଲି ଚର୍ଚ୍ଚ କେ ହଉଛେ, ମୁଇଁ ସୁସ୍ଥତା ଆମର ଘରେ ଶାନ୍ତି ଆବା, ଉନ୍ନତି ଆବା, ଆଶୀର୍ବାଦ ଆବା, କାଣା ନାଇଁ କରବା। ଲେକିନ ଯେମିତି ବିଶ୍ୱାସ ହେବାର କଥା ସେଇଟା ନାଇଁ କରବା। ବାକ୍ୟ କହିଲା ବେଲେ ସେ ତାକେ ଠେଲି ଦଉଛେ, ବାକ୍ୟ କହିଲା ବେଲେ ସେ ଉଠି ଦଉଛେ, ବାକ୍ୟ କହିଲା ବେଲେ ଆଉ କାଣା କରିଦଉଛ। ଭାଇ, ମେନ୍ ଜିନିଷ ହଉଛି ବାକ୍ୟ। ତୁମେ ଯେଡ଼େ ବଡ଼ ପ୍ରଫେସର କେ ଦେଖ ନେଇ ଯେ, ଲେଖି ବି ଦେଇଥ ନେଇ ଯେ, ମେଡିସିନ ଆଣି ବି ହେଇଥ ନେଇ ଯେ, ଯଦି ନାଇଁ ଖାଇବ ବୋଲେ ସେଇଟା ଭଲ ହେବ ଭାଇ?
ଆଜ ତୁମେ ଏଠାନେ ଯେତେ ବି ପ୍ରାର୍ଥନା କର, ଯେତେ ବି ଦାନ ଦିଅ, ଯେତେବେଲୁ ବି ଆସିଥ ନେଇ ଯେ, ଯଦି ତୁମେ ଆତ୍ମିକ ଆହାର କେ ତୁମେ ଯଦି ନେ ଖାଇଲ, ତୁମର ଆତ୍ମା କେବେ ବି ମଜବୁତ। ହାଲେଲୁୟା, ହାଲେଲୁୟା। ଏଥିର୍ ଲାଗି ବାଇବେଲ କହୁଛେ, ଯଦି ତୁମକୁ ଜାଣା ବି ଦରକାର, ତୁମର ବିଶ୍ୱାସ କେ ବଢ଼ାବାର ପଡ଼ବା। ଆଉ ତୁମର ବିଶ୍ୱାସ କେ ବଢ଼ାବାର ଲାଗି କାଣା କରବାର ପଡ଼ବା? ପ୍ରଭୁଙ୍କର ବାକ୍ୟ କେ ଶୁଣବାର ପଡ଼ବା। ହାଲେଲୁୟା। ଏଥିର୍ ଲାଗି କେନ୍ସି ଚର୍ଚ୍ଚରେ ଏନ୍ତା ନା କରନ୍, ଇ ଚର୍ଚ୍ଚରେ କେବଳ ଏତ୍କି ହେସି ଯେନ୍ ବାଇବେଲର ବାକ୍ୟର ଆଗାଡ଼େ ତୁମକୁ ଶୁଣବାର ଲାଗି ଗୋଟେ ବାକ୍ୟଟେ ଦିଆଯାଏସି, କାରଣ ତୁମେ ସେ ବାକ୍ୟକେ ଗौर ସେ ଶୁଣିପାର। ହଁ, 18 କେ ଟିକେ ପଢ।
କିନ୍ତୁ ମୁଁ କହେ, ସେମାନେ କି ଶୁଣି ନାହାନ୍ତି?
ହଁ।
ହଁ, ନିଶ୍ଚୟ ସମୁଦାୟ ପୃଥିବୀରେ ସେମାନଙ୍କ ସ୍ୱର, ଆଉ ଜଗତର ସୀମା ପର୍ଯ୍ୟନ୍ତ ସେମାନଙ୍କ ବାକ୍ୟ ବ୍ୟାପିଗଲା।
ଆଉ ପରମେଶ୍ୱରଙ୍କର ବାକ୍ୟ କହୁଛି କାଣା, ତୁମେ ଯେନ୍ ସୁସ୍ଥ ହେବାର ଲାଗି ଆଇଛ, ମୁଇଁ କାଣା ମୋର ବାକ୍ୟ ନାଇଁ ପଠାବାର ଭାଇ? ଡକ୍ଟର କେ ଯାଇକରି କହିବ, ଆଜ୍ଞା 3 ମାସ ଦୌଡ଼ିଲେ ନ, ଲେକିନ ଫେର ବି ମତେ ଭଲ ନାଇଁ କରବା। ଘରକେ ଆସିକରି ଚାଲ ତ ଦେଖମା ବେଲେ ସବ ମେଡିସିନ ଥାକି ହେଇକରି ଥୁଆ ହେଇଛି। ମୋର ବାକ୍ୟ ଦୁନିଆ ସାରା ବ୍ୟାପି ଗଲାନ। ଆଜ ତୁମେ ଯେନ୍ ସମସ୍ୟାରେ ଅଛ ନାଇଁ କେଁ, ସେଥିର ମେଡିସିନ ଆଜ ପ୍ରଭୁ ଦଉଛନ୍। ତୁମେ ନାଇଁ ଖାଇବ, ପ୍ରଭୁ କାଁ କରବେ? ତୁମେ ଯେନ୍ ପରିସ୍ଥିତିରେ ଅଛ, ପ୍ରଭୁ ସେଥିର ମେଡିସିନ ଦଉଛନ୍। ତୁମେ ଗ୍ରହଣ ନାଇଁ କରବାର, ପ୍ରଭୁ କାଁ କରବେ? ପ୍ରଭୁ ଚାହୁଁଛନ୍ ତୁମେ ଉଦ୍ଧାର ପାଅ ବୋଲି, ତୁମେ ଉଦ୍ଧାର ନାଇଁ ପାଏ ବୋଲଛ, ଏଇଟା କାହାର ଦୋଷ ହେ? ପ୍ରଭୁ ଚାହୁଁଛନ୍ ତୁମର ନୌକରି ହଉ ବୋଲି, ତୁମେ ନାଇଁ କରା ବୋଲଛ, କାହାର ଦୋଷ ହେ? ପ୍ରଭୁ ଚାହୁଁଛନ୍ ତୁମେ କର୍ଜାରୁ ଉଦ୍ଧାର ହୁଅ, ତୁମେ ରୋଗରୁ ଉଦ୍ଧାର ହୁଅ, ତୁମେ ପରିସ୍ଥିତିରୁ ଉଦ୍ଧାର ହୁଅ। ସେ ଜାଣିକରି ତୁମକୁ ବାକ୍ୟ ଦେସନ୍, ଲେକିନ ତୁମେ ନାଇଁ ଆକ୍ସେପ୍ଟ କରବାର, କାହାର ଦୋଷ ହେ? Hallelujah, hallelujah, hallelujah. ଦୁନିଆରେ ଏନ୍ତା କେନ୍ସି ବାକ୍ୟ ନାଇନ ଯେନ୍ ପରଖାଟା ହେ। ପରଖଲା ମାନେ ପରୀକ୍ଷା କରଲାଟା। ଆଉ ଇ ଯେନ୍ ବାକ୍ୟ ତୁମେ ଶୁଣୁଛ, ସେ ତାର ସାର୍ଥକ ପରୀକ୍ଷା କଲାଟା। ଇଥିର ଗୁଟେ ବେଲେ ବିନ୍ଦୁ ବି ନିଷ୍ଫଳ ହେଇକରି ଆମର ପ୍ରତି ଫେରେଇ ଆସେ ନାହିଁ ବୋଲି କରି ଲେଖା ଅଛି। କେବଳ ମନୁଷ୍ୟ ଆକ୍ସେପ୍ଟ କରି ନାଇଁ ପାରବାର। ହାଲେଲୁୟା। ଆସ ଆମେ ଆଜିର ବାକ୍ୟକୁ ଶୁଣମା। ଆଉ ଆଜିର ବାକ୍ୟର ବିଷୟ କାଣା ଅଛେ?
ହ୍ରଦର ଆର ପାରି।
ଆଁ?
ହ୍ରଦର ଆର।
झील के उस पार। ହାଲେଲୁୟା। ସମସ୍ତେ ଧ୍ୟାନ ଦେଇକରି ଶୁଣ। ବାହାର କର ଗୋଟେ ବାକ୍ୟ ଦେଖମା, ଲୂକ ଲିଖିତ ସୁସମାଚାର 8:22। ଟିକେ କଥା ନାଇଁ ଲାଗ। ହଁ, କହ।
ସେହି ସମୟରେ
ଶୁଣ, ଧ୍ୟାନ ସେ ଶୁଣ।
ସେହି ସମୟରେ ଦିନେ ଯୀଶୁ ଓ ତାହାଙ୍କ ଶିଷ୍ୟମାନେ ଗୋଟିଏ ନୌକାରେ ଚଢ଼ିଲେ, ଆଉ ସେ ସେମାନଙ୍କୁ କହିଲେ, ଆସ ହ୍ରଦର ଆରପାରିକୁ ଯିବା।
ହଁ,
ସେଥିରେ ସେମାନେ ନୌକା ଫିଟାଇ ଦେଲେ।
ହାଲେଲୁୟା। ମାର୍କ 4:26 ବାହାର କରିଥ। ଆଉ ଇଟାନେ ଦେଖ, ପରମେଶ୍ୱରଙ୍କର ବାକ୍ୟରେ ଲେଖା ହେଇଛେ, ଦିନେ ଯୀଶୁ ଡଙ୍ଗାରେ ଚଲିଲେ ଆଉ ତାଙ୍କର ଶିଷ୍ୟମାନଙ୍କୁ କାଣା କହିଲେ?
ହ୍ରଦର ଆର ପାରିକୁ ଯିବା।
କାହିଁକି ଆର ପାରିକି ଯିମା?
ଡଙ୍ଗା।
ଡଙ୍ଗାର ଆର ପାରି କେମିତି କହିଦେଲା?
ହ୍ରଦର ଆର ପାରି।
ହ୍ରଦର ଆର ପାରି। ହାଲେଲୁୟା। ହ୍ରଦ ବୋଲେ କାଣା ଜାଣିଛ? ଯେନ୍ଟାକେ ଦଲଦଲି ବୋଲସନ୍,
ସମସ୍ୟା।
ଯେନ୍ଟାକେ ଦଲଦଲି ବୋଲସନ୍। ଦେଖିଛ, ଗୁଟେ ଗୁଟେ ଦଲଦଲି ଥିସି, ସେଠାନେ ଗୋଡ଼ ଦେବ କି ଧୀରେ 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 ତୁମକୁ ଏକେ ସାରି ନାଇଁ ବୁଡ଼େ, ଧୀରେ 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 ତାହାକେ ହ୍ରଦ ବୋଲସନ୍। ହିନ୍ଦୀ ଦି ପଢବ ବେଲେ झील के उस पार ଲେଖା ହେଇଛେ। ଝିଲ ବୋଲେ କାଣା ଜାଣିଛ? ଯେନ୍ଠାନେ ଲୋକକୁ ଗ୍ରାସ କରସି। ସେ ତ ସମୁଦ୍ରରେ ଥିଲେ, ଲେକିନ ହ୍ରଦ କାଁ ହେଲା ଯେ କହିଲେ, ଏଇଟା ଆମକୁ ଜାନବାର ଅଛି। ହ୍ରଦର ଅର୍ଥ ଇଟା, ହ୍ରଦର ଅର୍ଥ ଇଟା ଯେ ଦଲଦଲି କେ ବୁଝା ଯାସି। ଆଉ ତାର କାମ କାଣା? ସେ ଜାଗାରେ ଯଦି ଜଣେ ଠିଆ ହେଇଛେ ନେ କେଁ, ସେ ଧୀରେ ଧୀରେ କରି ଗୁଟେ ଗୁଟେ ଇଞ୍ଚ କରି କରି ତାହାକେ ବୁଡ଼ାତେ ଯାଏସି, ଆଉ ଲାଟକେ ଏନ୍ତା ବୁଡ଼େଇ ଦେସି ଯେ ସେ ଉବଲି ବି ବାହାରି ବି ନାଇଁ ପାରେ। ହ୍ରଦର ଅର୍ଥ କାଣା? ଦଲଦଲି। ଦଲଦଲି ବୋଲେ ବୁଝିପାରୁଛ ତ? କାଁ ବୋଲସନ୍ କି? ଆଉ ବଢିଆ ୱାର୍ଡରେ କିଏ ଜାଣିଛ କେଁ? ଆଁ, ଯେନ୍ଟା ଦଲଦଲି ବୋଲସନ୍, ବୁଡ଼ସି ଯେନ୍। Hallelujah, hallelujah. ଆଉ ସେ ହ୍ରଦ କିଏ ଜାଣିଛ? ଇ ପୃଥିବୀ। ଆଜ ଇ ପୃଥିବୀରେ ଶୈତାନ ଅନେକ ଜାଗା ଦଲଦଲି କରିଦେଇছে। ଆଉ ସେ ଦଲଦଲିର କାମ କାଣା? ଲୋକକୁ ବୁଡ଼ାବାର ଲାଗି। ଆଜ କେନ୍ ଜାଗାରେ ନିଶାର ଦଲଦଲି କରିଛେ ଦେଖବ ତ, ଯିଏ ମଦ ପିସି ନାଇଁ କେ ଅଚାନକ ନାଇଁ ମରେ। ସେ ଦଲଦଲି ଯେନ୍ତା ଧୀରେ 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 ତାହାକେ ଡୁବାସି ନାଇଁ କେ, ନିଶା ବି ତାହାକେ ଧୀରେ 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 ବୁଡ଼ାସି। ଏତ୍କି ଦୂର ପଲେଇ ଆସିକି ଲାଷ୍ଟ କେ ବାହାରି ନାଇଁ ପାରେ। କିଡନୀ ଫିଡନୀ ସବ ଖରାପ। ଔଷଧ ଛାଡ଼ି କରି ସେ ଜାଣିଛେ ମୁଇଁ ମରମି ବୋଲି, ଔଷଧ ଛାଡ଼ି କରି ସେ ଆଉ ଟିକେ ପିଇ ଯାଏସି। ହାଲେଲୁୟା। ବ୍ୟଭିଚାର ଗୋଟେ ଦଲଦଲି ହେ। ଯେତେବେଳେ ଗୋଡ଼ ଦେବ ନାଇଁ କି ବଢିଆ ଲୁତୁକ ଲୁତୁକ କରବା, ଲେକିନ ଧୀରେ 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 ତୁମକୁ ଡୁବେଇ ଦେବା। ଜୁଆ ଗୋଟେ ଦଲଦଲି ହେ, ପାପ ଗୋଟେ ଦଲଦଲି ହେ। ଆଜ ଇ ଜଗତରେ ଶୈତାନ ଆମର ମାନଙ୍କର ଲାଗି, ମନୁଷ୍ୟ ମାନଙ୍କର ଲାଗି ସେ ଏନ୍ତା ମାନେ ଦଲଦଲି ମାନେ ରଖିଦେଇছে ଯେ ସେ ଜାଗାରେ, ସେ ପୃଥିବୀରେ ଯେ ବି ଗୋଡ଼ ଦେବା ନାଇଁ କେଁ, ସେ ବୁଡ଼ବା ହିଁ ବୁଡ଼ବା। ଦଲଦଲିରୁ କିଏ ଫେରି ଆସି ନାଇଁ ପାର, କାରଣ ସେଠି ତୁମେ ହାତ ଜାକବ ବେଲେ ତୁମର ହାତ ବି ବୁଡ଼ି ଯିବା। Hallelujah, hallelujah. ତ ଆଜ୍ଞା, ବାଇବେଲରେ ତ ଲେଖା ନାହିଁ, ତ ତୁମେ ପୃଥିବୀ କେ ଦଲଦଲି କେନ୍ତା କହିଲ? ଦଲଦଲି ବୋଇଲେ ଗୋଟେ ଡଷ୍ଟବିନ କେ ବୁଝାସି, ଯେମିତି କି କେଚରା ଜିନିଷ ରଖସନ୍, ଯେନ୍ଟା କି ମଣିଷର କାମ ନାଇଁ ଦେ। ଡଷ୍ଟବିନ ରେ କାଣା ପକାସନ୍? ଯେନ୍ ଜିନିଷ ମଣିଷର କାମ ନାଇଁ ଦିଏ, ସେ ଜିନିଷ କେ ପକାସନ୍। ହାଲେଲୁୟା। ତ ତୁମେ ଇ ପୃଥିବୀ କେ ଡଷ୍ଟବିନ କେନ୍ତା କହିଦେଲ? ଯେତେବେଲେ ସ୍ୱର୍ଗରେ ଲୁସିଫର ପ୍ରଭୁଙ୍କର କାମ ନାଇଁ କଲେ, ତାହାକେ କାଁଥି ପକାଲେ? ଡଷ୍ଟବିନ ରେ ପକାଲେ। ବୁଝିପାରୁଛ କି ନାଇଁ? ଯେତେବେଲେ ଆଦମ ହାବା ପ୍ରଭୁଙ୍କର କାମ ନାଇଁ କଲେ, ସେଇଟା ଚିରମିଟେ କରି କେନ୍ଠାନେ ପକାଲେ? ଡଷ୍ଟବିନ ରେ ପକାଲେ। ଡଷ୍ଟବିନ ଭଲ ଥିସି କି ଖରାପ ଥିସି? ତ ଆଜ ଇ ଲୁସିଫର କେ ଆଉ ଆଦମ କେ ପକା ହେଇছে ଯେ କେନ୍ତା ଥିବା ସେ ଜାଗା? ଡଷ୍ଟବିନ ଗନ୍ଧୁଥିସି। Hallelujah, hallelujah. ଆଉ ସେ ଡଷ୍ଟବିନ ରେ ତୁମେ ଯଦି ବଢିଆ ଜିନିଷ ବି ପକ, ସେ ଜିନିଷ ବି କାଣା ହେଇଯିବା? ଖରାପ ହେଇଯିବା। ଆଉ ଯଦି ବି ତୁମେ ବଢିଆ ଜିନିଷ ପକେଇ ଦେଇଛ ନାଇଁ କେଁ, ସାଙ୍ଗେ ସାଙ୍ଗେ ତାହାକେ ବାହାର କରିକରି ଧୁଇ ଧୁଆ ବସବ, ହଁ କି ନି? କାରଣ କାଁ ହେଲା ଯେ? କାରଣ ସେ ଡଷ୍ଟବିନ ର ମଇଳା ସେ ଭଲ ଜିନିଷ ଲାଗି ଯାଇଥିବା। ଆଜ ତୁମେ ମାନେ ସେ ଡଷ୍ଟବିନ ରେ ପଡି ଯାଇଛ, ଆଉ ପ୍ରଭୁ କାଣା କହୁଛନ୍? ଚାଲ, ମୁଇଁ ତତେ ଡଷ୍ଟବିନ ରୁ କେନ୍ଠାନକେ ନେମି? ଆର ଫାଲକେ ନେମି। କାରଣ ଇ ଡଷ୍ଟବିନ ଭିତରେ ନିଶା ଅଛି, ଇ ଡଷ୍ଟବିନ ଭିତରେ ବ୍ୟଭିଚାର ଅଛି, ଇ ଡଷ୍ଟବିନ ଭିତରେ ହତ୍ୟା ଅଛି, ସବୁ ଖରାପ ଜିନିଷ ଦଲଦଲିରେ ଅଛି। Hallelujah, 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 hallelujah. ଏଥିର୍ ଲାଗି ପ୍ରଭୁ ତାଙ୍କ ଲୋକମାନଙ୍କୁ କହିଲେ, ଆସ ହ୍ରଦର ଆର ପାଲକେ ଯିମା, ବିନାଶର ଆର ପାଲକେ ଯିମା, ଦଲଦଲିର ଆର ପାଲକେ ଯିମା। ବୁଝିପାରୁଛ କି ନାହିଁ? ପ୍ରଭୁ ଆଜ ବି ତୁମକୁ ଗୋଟେ କଥା କହୁଛନ୍, ଇ ପୃଥିବୀ ତୁମର ଲାଗି ନୁହେଁ ସେ। ଚାଲ, ମୁଇଁ ତୁମକୁ କେନ୍ଠାନକେ ନେମି? ଆର ଖଣକେ ନେବାର ଚାହୁଁଛନ୍। ଡଷ୍ଟବିନ ରୁ ଆମକୁ ଉଠାବାର ଚାହୁଁଛନ୍। ହାଲେଲୁୟା। ହଁ, ପଢ ମାର୍କ 4:36। ତାପରେ କାଣା ହେଲା? ଆସ, ଆମେ ଆର ପାରିକୁ ଯିବା।
36 ତ।
ହଁ।
ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା।
ହାଲେଲୁୟା। ଆଜ ପ୍ରତ୍ୟେକଙ୍କୁ ପ୍ରଭୁ ଗୋଟେ କଥା କହୁଛନ୍, ଚାଲ ଆମେ ସବେ କେନ୍ଠାନକେ ଯିମା? ଆର ଖଣକେ ଯିମା। Hallelujah, hallelujah. ଲେକିନ ଏଠାନେ ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛେ, ସେ ଯେପରି ଥିଲେ। ହଁ, ପଢ ଗୋ।
ହଁ।
ଲୋକ ସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ।
ହାଲେଲୁୟା। ଦେଖ, ଏଠାନେ କେତେ ବଢିଆ ୱାର୍ଡ ଲୁକି କରି ଅଛେ, ଫିର ବି ଜଣା ନାଇଁ ଯିବା। ଏଠାନେ ଲେଖା ହେଇଛେ ଲୋକ ସମୂହକୁ ପରିତ୍ୟାଗ କରି। ଆଜ ତୁମେ ଡଷ୍ଟବିନ ରୁ ଉଠେଇ ସିନେ ନିଆଯାଇଛେ। ଆଚ୍ଛା, ଡଷ୍ଟବିନ ରେ ସବୁ କେଚଡ଼ା ଭାତ ଭୁତା କାଙ୍ଗଣା ଥିସି କି ନି? ଡଷ୍ଟବିନ ରେ ଯଦି ମୁଇଁ ମାଇକ୍ରୋଫୋନ କେ ପକେଇଦେଲି, ଇ ମାଇକ୍ରୋଫୋନ କେ ଉଠାମି ବେଲେ କେନ୍ତା ଥିବା? ଏନ୍ତା ନୂଆ ଥିବା କେ? କାଣା ଥିବା? ତ ପରମେଶ୍ୱରଙ୍କର ବାକ୍ୟରେ କାଣା ହେଲା ଲେଖା ହେଇଛେ? ଲୋକ ସମୂହକୁ ପରିତ୍ୟାଗ କରି, ମାନେ ଲୋକ ସମୂହ ବୋଲେ ସେ ଡଷ୍ଟବିନ ରେ ଯାହା ବି ଥିଲା ସେଟାକେ କାଣା କରବ? ଆଜ ତୁମେ ଯାହାର ସାଙ୍ଗେ ମଦ ପିଉଥିଲ ତାହାକେ ତୁମକୁ ଛାଡ଼ବାର ପଡବା। ଜଗତର ସମସ୍ତ ମିତ୍ର ତୁମର ଶତ୍ରୁତା ବୋଲି ଲେଖା ହେଇଛି। ଯେନ୍ ଲୋକମାନଙ୍କର ସାଙ୍ଗେ ତୁମେ ଏଇ ଜାଗାରେ ସାଙ୍ଗ ହଉଥିଲ, ସେ ଯଦି ପ୍ରଭୁଙ୍କ ନୁହେଁ, ସେ ତୁମେ ତାହାକେ ଲୋକ ସମୂହକୁ ପରିତ୍ୟାଗ କରବାର କେ ହିଁ। ଯଦି ତୁମ ଲାଇଫରେ ଆଶୀର୍ବାଦ ଚାହୁଁଛ, ଜଗତର ଲୋକମାନଙ୍କର ସାଙ୍ଗେ ସାଙ୍ଗ ନାଇଁ ହୁଅ। ଯେ ଲୋକ ତୁମକୁ ମଦ ପିଆବାର ଲାଗିଲେ, ମୁଇଁ ନାଇଁ କହିବାର ସବୁ ଲୋକମାନଙ୍କର ସାଙ୍ଗେ ସାଙ୍ଗ ଛାଡ଼ି ଦିଅ। ଯେନ୍ ଲୋକ ତୁମକୁ ବ୍ୟଭିଚାର କରବାର କେ ଡାକୁଛେ, ଯେନ୍ ଲୋକ ତୁମକୁ ମଦ ପିଆବାର କେ ଡାକୁଛେ, ଯେନ୍ ଲୋକ ତୁମକୁ ଗଲତ ରାସ୍ତାରେ ଡାକୁଛେ, ସେଇଟା ଡଷ୍ଟବିନ ର କେଚଡ଼ା ମାନେ। ସେଇ ଲୋକମାନଙ୍କୁ ତୁମେ କାଣା କର? ପରିତ୍ୟାଗ କରି କରି ଆସ। ଲୋକ ସମୂହକେ ଛାଡ଼ବ ବୋଇଲେ ଯାକ ତୁମେ ପ୍ରଭୁଙ୍କ ଡଙ୍ଗାରେ ବସି ପାରବ। ଆଚ୍ଛା, ମନେ କର ଇଟାକେ ଆନି ଆଇଲି, ଇତି କେତନି କେତେ ମଇଳା ଲାଗିଛେ, ସେ ତିନି ମାଇକ୍ରୋଫୋନ କେ ଯେନ୍ଠାନେ ରଖମି, ଇଟାକେ ଫେର ସେଠାନେ ରଖମି ଭାଇ କାଁ ହେଲା ଯେ?
ତାର ମଇଳା
ଜବ ତକ ତୁମେ ଲୋକ ନାଇଁ ଛାଡ଼ବ, ପ୍ରଭୁ ତାଙ୍କ ଲୋକମାନଙ୍କର ପାଖେ ରଖି ନାଇଁ ପାରନ୍। ହାଲେଲୁୟା। ଆଜ ଇ ଚର୍ଚ୍ଚ ଛାଡ଼ବାର ଲୋକମାନଙ୍କର ମେନ୍ କାରଣ କାଣା ଜାଣିଛ? କାରଣ ସେମାନେ ବି ତାଙ୍କର ଭିତରେ କେଚଡ଼ା ଅଛି ବୋଲି ସାଫା ଲୋକର ମାନଙ୍କର ପାଖେ ସେ ରହି। Hallelujah, hallelujah. ତାପରେ କାଣା ଲେଖା ହେଇଛେ? ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ବସାଇଲେ। ସେ ଯେପରି ଥିଲେ ମାନେ କିଏ ଯେପରି ଥିଲେ? ପ୍ରଭୁ ଯୀଶୁ। ହାଲେଲୁୟା। ପ୍ରଭୁ ଯୀଶୁ ଯେପରି ଥିଲେ ସେହିପରି ସେମାନଙ୍କୁ ନୌକାରେ ବସାଲେ। ତ ଆଜ ଯଦି ପ୍ରଭୁ ତୁମକୁ ଡାକିଛନ୍, ପ୍ରଭୁ କେନ୍ତା ଅଛନ୍? ସେ ଇମାନଦାର ହନ୍। ସେ କେନ୍ତା ଅଛନ୍? ପବିତ୍ର ହନ୍। ସେ କେନ୍ତା ଅଛନ୍? ସତ୍ ହନ୍। ଆଜ ଯଦି ତୁମେ ପ୍ରଭୁଙ୍କ ଡଙ୍ଗାରେ ବସବାର ଚାହୁଁଛ, ଆଜ ଯଦି ତୁମେ ଉଦ୍ଧାର ପାଇବାର ଚାହୁଁଛ, ଆଜ ଯଦି ତୁମେ ସୁସ୍ଥତାକେ ଦେଖବାର ଚାହୁଁଛ, ଆଜ ଯଦି ତୁମର ଜୀବନରେ କିଛି ହଉ ବୋଲି ଚାହୁଁଛ, ତ ତୁମକୁ ପ୍ରଭୁଙ୍କର ମେତାର ହେବ ବୋଇଲେ ଯାକ ପ୍ରଭୁ କିଛି କରିବେ। ମତୁଆଲ ମାନେ ବି ଚର୍ଚ୍ଚ କେ ଆସନ୍, ଭାଙ୍ଗଖଉ ମାନେ ବି ଚର୍ଚ୍ଚ କେ ଆସନ୍, ବ୍ୟଭିଚାରୀ ମାନେ ବି ଚର୍ଚ୍ଚ କେ ଆସନ୍। ଚର୍ଚ୍ଚ କେ ଆଇଲେ କିଏ ବି ଆଶୀର୍ବାଦ ନାଇଁ ପାନ୍। ଆଶୀର୍ବାଦ ପାଇବାର ଅଛି ମାନେ ସେ ଯେପରି ଥିଲା ସେହିପରି ତୁମେ ନୌକାରେ ବସବାର ପଡ଼ବା। ଗୋଟେ ମନୁଷ୍ୟ ଯୁଡ଼େ ପ୍ରଭୁଙ୍କର ଦାସ ହେଇ ନପାରେ। ୟା ତ ବ୍ୟଭିଚାର କେ ପସନ୍ଦ କର, ୟା ତ ପ୍ରଭୁ କେ ପସନ୍ଦ କର, ୟା ତ ପଇସା କେ ପସନ୍ଦ କର, ୟା ତ ପ୍ରଭୁ କେ ପସନ୍ଦ କର, ୟା ତ ଫିର ଜଗତର ଅଭିଳାଷା କେ ପସନ୍ଦ କର, ୟା ତ ଫିର ପ୍ରଭୁ କେ ପସନ୍ଦ କର। Hallelujah, hallelujah, hallelujah. ଆଜି ଯଦି ତୁମେ ଚାହୁଁଛ ଇ ଦୁନିଆର ବିନାଶରୁ ରକ୍ଷା ପାଇବାର କି ହେବା ବୋଲେ ତୁମକୁ ବି ସତ୍, ପବିତ୍ର, ଇମାନଦାର ହେବାର କେ ପଡ଼ବା। ଇଠାନେ ରିଜଲ୍ଟ ସେମାନେ ପାଇସନ୍। ଇଠାନେ ପ୍ରଭୁଙ୍କର ବାକ୍ୟ ସେତାର ଉପରେ ଲାଗୁ ହେସି ଯେନ୍ ମାନେ ପ୍ରଭୁଙ୍କର ଭଲିଆ ହେବାର ଚେଷ୍ଟା କରସନ୍। ଆର୍ ସେ ପ୍ରାର୍ଥନା କଲେ ଏଇ ଜାଗାରେ ଆଶୀର୍ବାଦ ନାଇଁ ମିଲେ, ଫାଷ୍ଟିଂ କଲେ ଏଇ ଜାଗାରେ ଆଶୀର୍ବାଦ ନାଇଁ ମିଲେ, ଚର୍ଚ୍ଚ କେ ଆଇଲେ ଆଶୀର୍ବାଦ ନାଇଁ ମିଲେ। ଆଶୀର୍ବାଦ ସେତେବେଲେ ପାଇବ ଯେତେବେଲେ ତୁମେ ତାର ମେତାର ହେଇକରି ତୁମେ ଇ ଡଙ୍ଗା, କେନ୍ ଡଙ୍ଗା? ଇ ଡଙ୍ଗା। ହାଲେଲୁୟା। ଯେତେବେଲେ ତୁମେ ପବିତ୍ର ହେଇକରି ଚର୍ଚ୍ଚ କେ ଆବ ନାଇଁ କେ, ପ୍ରଭୁଙ୍କର ଗୁଟେ ଗୁଟେ ବାକ୍ୟକେ ତୁମେ ବୁଝି ପାରବ। ଯେନ୍ ବାକ୍ୟ ନାଇଁ ବୁଝବାର ଥିଲା ସେ ବାକ୍ୟ ତୁମକୁ ବୁଝି ପାରବ। ଯଦି ପବିତ୍ର ହେଇକରି ଆବ ନାଇଁ କେ, ସେଇ ଦିନେ ହିଁ ତୁମକୁ ପ୍ରଭୁ ସୁସ୍ଥତା କରବେ। ଯଦି ପବିତ୍ର ହେଇକରି, ଇମାନଦାର ହେଇକରି, ସତ୍ୟ ହେଇକରି ଆବ ନାଇଁ କେ, ସେଇ ଦିନେ ହିଁ ପ୍ରଭୁ ତୁମକୁ କଥା କହିବେ। ତୁମର ସମସ୍ୟାର, ତୁମର ପରିସ୍ଥିତିର, ତୁମର ହାଲାତର, ତୁମର ଦୁଃଖର ରାସ୍ତା ଆଥିର ଲାଗି କହିବ, ଆଜିର ବାକ୍ୟ ମୋର ଲାଗିଥିଲା ବୋଲବ। ତୁମେ ପବିତ୍ର ନାଇଁ ନ, ଏ ଆଜିର ବାକ୍ୟ ତୋର ଲାଗିଥିଲା ଜାଣିଛୁ କି ନି? ଆଉ ତୁଇ କାଣା ଚେଲ ଚଲାବୁ ଭାଇ? ହାଲେଲୁୟା। ଯେ ଇ ଜାଗାରେ ପ୍ରଭୁଙ୍କର ମେତାଲ ବାକ୍ୟରେ କାଣା ଲେଖା ହେଇଛେ? ସେ ଯେପରି ଥିଲା ସେହିପରି ତାହାଙ୍କୁ ନୌକାରେ ପ୍ରଭୁ ଚାହେସନ୍ ଯେ ଆଶୀର୍ବାଦ ପାଇବାର କେ ହଉଛି ବୋଲେ ମୋର ମେତାର ହୁଅ। ସୁସ୍ଥତା ପାଇବା, ସୁସ୍ଥତା ପାଇବାର କେ ଅଛେ ବୋଲେ ମୋର ମେତାର ହୁଅ। ସାମର୍ଥ ପାଇବାର କେ ଅଛେ ବୋଲେ ମୋର ମେତାର ହୁଅ। Hallelujah, hallelujah, hallelujah. ହଁ, ଦେଖମା 37।
ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା।
ହଁ, ହାଲେଲୁୟା। ଆଉ ଗୋଟେ ବିଶ୍ୱାସୀ ଜୀବନରେ ତୁଫାନ କେନ୍ତା, ଯେବକି ସେ ପ୍ରଭୁଙ୍କ ଠାନ ଅଛେ। ଆଜ ସେ ଶିଷ୍ୟମାନଙ୍କୁ ତ ପ୍ରଭୁ ଡାକିଛନ୍, ପ୍ରଭୁ ଡଙ୍ଗା ଦିବିର ଅଛନ୍, ଲେକିନ ତୁଫାନ କେନ୍ତା? ଆଉ ସେ ତୁଫାନ ବି ଏନ୍ତା ଯେ ପ୍ରବଳ ଡଙ୍ଗା ବୁଡ଼ିବା କି ବସଲାନ। आज भी तुम्हें चर्च के आउचे सत है, आज भी तुम्हें प्रार्थना करूचे सत है, आज भी तुम्हें बाइबल पढ़ुचे सत है, लेकिन फिर भी तुमर घरे देखो समस्या अच्छे, फिर भी तुमर घरे रोग अच्छे, फिर भी तुम्हें मेडिसिन खाउछ, फिर भी तुमर घरे परिस्थिति खराब अच्छे, फिर भी तुमर छुआ माने कथा न मानबार। प्रभु तो सांगे अछन, फिर भी तूफान केंता? छुटिया मुटिया तूफान नुहे, से प्रबल तूफान। आज भी प्रत्येक विश्वासी मानकर जीवन रे एंता एंता रोग अछे, एंता एंता समस्या अछे, एंता एंता परिस्थिति अछे, इ ताके जेते बुझाले भी नहीं माने नरे बुआ बोलसन। Hallelujah, hallelujah. ଇ ରୋଗ ଆଉ କେଭେ ନେ ଛାଡ଼େନ, ଇ ପରିସ୍ଥିତି ଆଉ କେଭେ ନେ ଛାଡ଼େନ। ଏତ୍କି ପ୍ରାର୍ଥନା କରୁଛେ, ଏତ୍କି ବାଇବେଲ ପଢୁଛେ, ଏତ୍କି ଦାନ ଦଉଛେ, ସବୁ ବେକାର ହେଇଗଲା। ହାଲେଲୁୟା। ଆଜ ବି ଦେଖବ ବିଶ୍ୱାସୀ ମାନଙ୍କର ଜୀବନରେ ପ୍ରଭୁଙ୍କର ସାଙ୍ଗେ ଥାଇ କରି ବି ତୁଫାନ ଅଛି। ଆଜ ବି ଦେଖବ ବିଶ୍ୱାସୀ ମାନଙ୍କର ଜୀବନରେ ଚର୍ଚ୍ଚ କେ ଆସି କରି ବି ଦେଖବ ତାଙ୍କର ଜୀବନରେ ରୋଗ ଅଛି। ଆଜ ବି ଦେଖ ବିଶ୍ୱାସୀ ମାନଙ୍କର ଜୀବନରେ ସେ ଫାଷ୍ଟିଂ କରି କରି ବି ତାଙ୍କର ଜୀବନରେ ସମସ୍ୟା ଅଛି, ଅଭାବ ଅଛି, କର୍ଜା ଅଛି। ମୁଇଁ ତ ଇମାନଦାରରେ ଚାଲୁଛେ, ପ୍ରଭୁ ଯେନ୍ତା ସେନ୍ତା ଛାଡ଼ି ଚାଲୁଛେ, ସେନ୍ତା ହେଲି ନ, ବ୍ୟଭିଚାର ଛାଡ଼ିଦେଲି, ମଦ ଛାଡ଼ିଦେଲି, ସବୁ କିଛି ଛାଡ଼ିଦେଲି, ଫିର ବି ସମସ୍ୟା କେନ୍ତା ନାଇଁ ଥିବା, ପରିସ୍ଥିତି କେନ୍ତା ନାଇଁ ଛାଡ଼ବାର, ଅଭାବ କେନ୍ତା ନାଇଁ ଛାଡ଼ବାର। Hallelujah, hallelujah, hallelujah. फिर भी तार जीवन रे ସମସ୍ୟା ଭରିଛେ। ହଁ ଗୋ, 38 ଦେଖମା।
ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଲାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ।
ହଁ ହଁ
ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ?
ହଁ, ପଢ ତାପରେ
ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀରସ୍ଥିର ହେଲା।
ଚାଲି।
ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଏଡ଼େ ଭୀରୁ? ଏ କଣ ତୁମମାନଙ୍କର ବିଶ୍ୱାସ ନାହିଁ?
ହାଲେଲୁୟା। ଯେତେବେଳେ ଡଙ୍ଗାରେ ଯାଉଛନ୍ ସେତେବେଳେ ତୁଫାନ ହେଲା, ଆଉ ଯେତେବେଳେ ତୁଫାନ ପ୍ରବଳ ହେଲା ସେତେବେଳେ ପ୍ରଭୁକେ ଆସିକରି ଉଠେଇ କରି କହୁଛନ୍, ହେ ପ୍ରଭୁ, ତୁମର କାଣା ଚିନ୍ତା ନାଇନ, ଆମେ ବୁଡ଼ିଲୁ। ଆଉ ସେତେବେଳେ ପ୍ରଭୁ ଉଠିଲେ ଆଉ କହିଲା, କାହାକେ ବନ୍ଦ କଲେ?
ସମୁଦ୍ର।
ସେ ତୁଫାନକେ ବନ୍ଦ କଲେ। ଆଉ ସେମାନଙ୍କୁ ଗୋଟେ କଥା କହିଲେ, କାଁ କହିଲେ?
ଅଳ୍ପ ବିଶ୍ୱାସ।
ଏଇଟା ତୁମର ବିଶ୍ୱାସ ହେ। କାଁ କହିଲେ? ଏଇଟା ତୁମର ବିଶ୍ୱାସ ହେ। ଯେତେବେଳେ ସେ ଡଙ୍ଗା ସମୁଦ୍ରରେ ଯାଉଥିଲା, ଶୈତାନ ଜାଣିଛେ କି ନି ପ୍ରଭୁ ଯୀଶୁ ଏଇ ଡଙ୍ଗାରେ ଅଛି ବୋଲି? ଜାଣିଥିବା କି ନି? ତ ସେ ଡଙ୍ଗାରେ ତୁଫାନ କାଁ ହେଲା ଯେ ନା ହେଲା ଜାଣିଛ?
ପ୍ରଭୁ କି ପଛଆଡ଼େ ଶୋଇ ଯାଇଥିଲେ।
କେବେ ଭାବିଛ? ପ୍ରଭୁ ତ ସ୍ୱୟଂ ସେ ଡଙ୍ଗାରେ ଅଛନ୍, ତ ଶୈତାନ କେନ୍ତା ସେ ଡଙ୍ଗାକେ ଅଟକଉଥିଲା? କିଏ କହିପାରବ?
ପ୍ରଭୁ ଶୋଇ ପଡ଼ିଥିଲେ। ଆର ପାରିରେ ତାଙ୍କର ଆଶୀର୍ବାଦ।
କାରଣ ଯେତେବେଳେ ଆମେ 5 ଅଧ୍ୟାୟକେ ଦେଖସୁଁ, ଯେତେବେଳେ ସେମାନେ ଆର ଖଣିକେ ଗଲେ ନାଇଁ କେଁ, ଗୋଟେ ମହାନ ସାକ୍ଷ୍ୟଟେ ସେମାନେ ପାଇଲେ। ହାଲେଲୁୟା। କାରଣ ବାଇବେଲ ଇଟା କହୁଛେ, ଏନ୍ତା କେନ୍ସି ଦୁଃଖ ନାଇଁ ନ ଯେନ୍ ସେ ଦୂର ନାଇଁ ହୁଏ, ଏନ୍ତା କେନ୍ସି ରାତ ନାଇଁ ନ ଯେନ୍ ତାର ସବେରା ନାଇଁ ହୁଏ।
ଶୈତାନ ବି ଜାନିଛେ, ଯଦି ଇମାନେ ଆର ଖଣିକେ ଆସିଗଲେ ମତେ ସେ ଲୋକ ଠାନୁ ବାହାରବାର କେ ପଡବା। Hallelujah, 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 hallelujah. ତ ଶୈତାନ ବି ଜାନିଛେ କି ସେ ପହଲା ଖୋଜିଥିବା ପ୍ରଭୁ ଯୀଶୁ କେନ୍ ଡଙ୍ଗାରେ ଅଛେ ବୋଲି, ହଁ କି ନି? ସାଥେ ସେ ଡଙ୍ଗାରେ ଅଛେ, ଏ ତୁଫାନ ମାର ସେ ଫାଲ। ସେଠାନେ ଆଉ ବି ନୌକା ମାନେ ଥିଲେ, ଲେକିନ ତାକର ବାବଦରେ ତ କିଛି ଲେଖା ନାହିଁ। ଇତି ସିନା ପ୍ରଭୁ ଥିଲେ ଯେନ୍ ବୋଲି ଜି ଗଲେ, ସେମାନଙ୍କୁ ତ କହିବାର କଥା ବାକି ଡଙ୍ଗା ମରିଗଲେ, କେବଳ ଗୋଟେ ଡଙ୍ଗା ଭଲ ହେଲା ବୋଲିଥିବା କଥା। ସେମାନଙ୍କର ନାଗା ନାଇନ। ତୁଫାନ କେନ୍ ଡଙ୍ଗାରେ ଆଇଲା?
ପ୍ରଭୁ ଜିନ୍ଦବାଦ।
ଯେନ୍ ଡଙ୍ଗାରେ ପ୍ରଭୁ ଅଛନ୍। ଆଜ ବି ତୁମର ହୃଦୟରେ ଯେନ୍ ତୁମେ ପ୍ରଭୁକେ ଗ୍ରହଣ କରୁଛ ନାଇଁ କାଏ, ଏଥିର୍ ଲାଗି ଶୈତାନ ଜାନିଛେ ଯେ ଇତାର ଭିତରେ ପ୍ରଭୁ ଅଛନ୍, ଇତାକେ ଅଟକାମି, ଇତାକେ ସମସ୍ୟା ଦେମି। ଶୈତାନ ଜାନିଛେ। ତାସ ଖେଲିଛ କେବେ? କାଠପତି ଉଲ୍ଟେଇ ଦଉଥିସନ୍, ସିଓର ଗୁଟେ ନା ଗୁଟେ ଲାଗବା। କେନ୍ତା ଶୈତାନ ବି ତୁମକୁ ସେ ଜାନିଛେ ତୁମେ କେନ୍ତି ସେଟିଂ ହେବ ଯେନ୍, କେନ୍ତା ତୁମର କମଜୋରି ହେ ଯେନ୍। ପହଲା ପଇସା ଦେଇ ଦେଖବା, ଲାଲଚ ନାଇଁ ନ ବେଲେ ଫେର ଆନି ହେବା। ତାପରେ ଟୁକେଲ ଦେଇ ଦେଖବା, ଟୁକୁ ବେବିଚାର ନାଇଁ ନ ବେଲେ ଆନି ହେବା। ସେ ତୁମକୁ ଯେନ୍ତା କରିକି କଲେ ବୋଲେ କୌଶଲେ ସେ ଡଙ୍ଗାରୁ ଡୁବାବାର ଚେଷ୍ଟା କରବା। ହାଲେଲୁୟା। ସେ ତୁମର ବିଶ୍ୱାସ କେ ଭାଙ୍ଗବାର ଚେଷ୍ଟା କରବା। ହାଲେଲୁୟା। ତୁମର ମୁହଁ ସେଟା କହିବାର, ସେଟା କହି କହିବା, ଏତ୍କି ପ୍ରାର୍ଥନା କଲି ନ ଆଉ କିଛି ନାଇଁ ହୁଏ କାଁ ହେଲେ। ଆଉ ଯେନ୍ ଦିନେ ତୁମେ ଏନ୍ତା କହିବ ନାଇଁ କା ପ୍ରଭୁ କେ, ଏଇ ଯେନ୍ ଦିନେ ତୁମେ ଏନ୍ତା କହିବ ନାଇଁ କା ପ୍ରଭୁ କେ କହିବା, ଦେଖ ପ୍ରଭୁ, ତୋର ଛୁଆ ଫାଷ୍ଟିଂ ରେ ଅଛେ ଆଉ କାଣା କହିଲା ଶୁଣ, ମରେ ମରେ ପ୍ରଭୁଙ୍କର ଦୂତ ମାନଙ୍କୁ ଆମିନ କହିବାର ପଡୁଛି। କାରଣ ଗୋଟେ ବିଶ୍ୱାସୀ କେ ଭଲସେ ଜାନବାର ଅଛି ଯେ ତୁମେ ଯେନ୍ ଦୁଃଖର ଦିନ କାଟୁଛ, ତୁମେ ଯେନ୍ ସମସ୍ୟାର ଦିନ କାଟୁଛ, ତୁମେ ଯେନ୍ ପରିସ୍ଥିତିର ଦିନ କାଟୁଛ ନାଇଁ କା, ସେ ଦିନର ଆରେ ଫାଲେ ହିଁ ତୁମର ସାକ୍ଷ୍ୟ ଥୁଆ ହେଇଛି। Hallelujah, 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 hallelujah. ପ୍ରଭୁଙ୍କୁ ଜାଣିକରି ଯଦି ତୁମର ଜୀବନରେ ଦୁଃଖ ଅଛି, ସେ ଦୁଃଖର ପରେ ଗୋଟେ ବଡ଼ ସୁଖଟେ ଥୁଆ ହେଇছে ବୋଲି ଜାନି ପକାବ। କେବଳ ତୁମର ମୁହଁକେ ଆଉ ତୁମର ବିଶ୍ୱାସକେ ଟଲମଲେଇ ନାଇଁ ଦବ। Hallelujah, hallelujah, hallelujah. Matthew 5:4 କେ ଯେତେବେଳେ ଦେଖସୁଁ, ଶୁଣ, ନାଇଁ ନାଇଁ ଇଏ କର, ମାନେ ସେଠାନେ ଏଇଟା ଲେଖା ହେଇଛି ଯେ ଶୋକାର୍ଥ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ସେଇଦିନେ ସେମାନେ ଚିନ୍ତା କରୁଥିଲେ, ଦୁଃଖ କରୁଥିଲେ, କେନ୍ତା କରମୁ, କାଣା କରମୁ, ଇଏ ବୁଆ ବୁଡ଼ି ଗଲୁ, ମରି ଗଲୁ, ଭାସି ଗଲୁ। ଲେକିନ ତାହାକୁ ଜଣା ନାଇଁ ନ ଯେ ସେ ଦୁଃଖ ପରେ ଗୋଟେ କାଣା ଅଛେ, ସୁଖଟି ଅଛି। ଯେତେବେଳେ ଆମେ ଦେଖସୁଁ ଲୂକ 6:21 କେ, ବର୍ତ୍ତମାନ କ୍ଷୁଧିତ ଲୋକେ ତୁମେମାନେ ଧନ୍ୟ, କାରଣ ତୁମେମାନେ ପରିତୃପ୍ତ ହେବ। ବର୍ତ୍ତମାନ ରୋଦନ କରୁଅଛ ଯେ ତୁମେମାନେ ଧନ୍ୟ, କାରଣ ତୁମେମାନେ ଆନନ୍ଦ କରିବ। ଯେନ୍ ମାନେ ଇହାଦେ କାନ୍ଦୁଛନ୍ ନାଇଁ କେଁ, ଯେନ୍ ମାନେ ଦୁଃଖରେ ଅଛନ୍ ନାଇଁ କେଁ, କେବଳ ତୁମର ବିଶ୍ୱାସ ତୁମର ମୁହଁକେ ନେ ଟଲମଲାବ, କାରଣ ସେ ଦୁଃଖ ପରେ ହିଁ ସୁଖ ଆସି। ଯେତେବେଳେ ଆମେ ଦେଖସୁଁ ଗୀତ ସଂହିତା 30:5 କେ, ରୋଦନ ଏକ ରାତ୍ରି ପାଇଁ ଆସିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଥୁଆ ହେଇଛି ବୋଲି ଲେଖା। ହୋଇପାରେ ଇହାଦେ ତୁମର କାନ୍ଦବାର ଦିନେ, ହୋଇପାରେ ଇହାଦେ ତୁମର ଦୁଃଖର ଦିନେ। କେବେ ନେ ଭାବ ଆଉ ନକରି ନେ ହୁଏ ନ କାହିଲେ, କେବେ ନେ ଭାବ ମୁହେଁ ନେ କହିବ ଯେନ୍ ଆଉ ମୋର ବିହା ନେ ହୁଏ ନ କାହିଲେ, କେବେ ନେ ଭାବ ଇ ମଣ୍ଡଳୀ ଓ ନେ ବଢ଼ ନ କାହିଲେ, କେବେ ନେ ଭାବ ମୋର ଆଁଖ ନେ ଦିଶେ ନ କାହିଲେ, କେବେ ନେ ଭାବ ମୁଇଁ କର୍ଜାରୁ ନେ ଉଧରେ କାହିଲେ। ତୁମର ବିଶ୍ୱାସ ଓ ମୁହଁକେ କଣ୍ଟ୍ରୋଲରେ ରଖ। Hallelujah, hallelujah, hallelujah. ଯୋହନ 16:20 ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ରୋଦନ ଓ ବିଲାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ଇହାଦେ ସମସ୍ତେ ଦୁଃଖରେ ଅଛ, ସମସ୍ୟାରେ ଅଛ, ପରିସ୍ଥିତିରେ ଅଛ, ଅଭାବରେ ଅଛ, ଲେକିନ ଜଗତର ଲୋକ ଆଜ ଯାତ୍ରା ମନଉଛନ୍, ହଁ କି ନୁହେଁ? ତୁମେମାନେ ଦୁଃଖିତ ହେବ, କିନ୍ତୁ ତୁମମାନଙ୍କର ଦୁଃଖ କେନ୍ତା ଆନନ୍ଦରେ ପରିଣତ ହେବା ଯେନ୍ ସେମାନେ ଦେଖିବେ ବୋଲୁଛନ୍। ହାଲେଲୁୟା। ଗୋଟେ ବିଶ୍ୱାସୀକେ ଜଣା ଅଛି ଯେ ମୋର୍ ଜୀବନରେ ମୁଇଁ ଯଦି ପ୍ରଭୁକେ ଗ୍ରହଣ କରିଛେ ବୋଇଲେ, ଯଦି ଦୁଃଖ ହେଇଛେ ବୋଇଲେ ଧୈର୍ଯ୍ୟ ଧରିକରି ରହିବାର ଅଛି, କାରଣ ଦୁଃଖର ପରେ ସମୁଦ୍ରର ଆରେ ଖଣି ବଡ଼ ସୁଖଟେ ଥୁଆ ହେଇଛେ। Hallelujah, hallelujah, hallelujah. ଯେତେବେଲେ ଆମେ ଜୋସେଫ କେ ଦେଖସୁଁ, ଜୋସେଫ କେବେ ବ୍ୟଭିଚାର ନାଇଁ କରି, ଜୋସେଫ କେବେ ପାପ ନାଇଁ କରି, ଜୋସେଫ କେବେ ତାର ଭାଇ ପ୍ରତି ଅନ୍ୟାୟ ନାଇଁ କରି, ଲେକିନ ଫିର ବି ତାହାକେ କାଇଁ ସଜା ହେଇଥିଲା? ଉମର କୈଦ। ଆଉ ସେ ଜେଲ ଭିତରେ ବସିକରି ଭାବୁ ବି ଥିବ, ହଁ କି ନୁହେଁ, ମୋର୍ ଜିନ୍ଦଗି ବେକାର ହେଇଗଲା। ସେ ଭାବୁଥିବା, କାଶ ମୁଇଁ ସେଦିନେ ମୋର୍ ଭାଇମାନଙ୍କର ସାଙ୍ଗେ ଯଦି ମଦ ପିଉଥିତି ବେଲେ ଆଜ ମତେ ଇ ଜେଲ ଭିତରେ ରହିବାର ନାଇଁ ପଡ଼ିଥିତା, କମ ସେ କମ ଖରାପ ହେଇକରି ତ ଦୁନିଆରେ ତ ଜିଇଥିତି। କାଶ ସେଦିନେ ଯଦି ମୁଇଁ 44 ର ସ୍ତ୍ରୀ ସାଙ୍ଗେ ଯଦି ମୁଇଁ ଗଲତ କାମ କରିଥିତି, ସମଝୋତା କରିଦେଇଥିତି ବେଲେ ଆଜ ମୁଇଁ ଇ ଜେଲରେ ନାଇଁ ଥିତି। ଆଜ ମଣିଷ ସେଟା ଭାବସନ୍। କାଶ ଯଦି ମୁଇଁ ସେଟାକେ, ସେ ତ ମୋର୍ ସବୁ ଧନ ସମ୍ପତ୍ତି ଉପରେ ମତେ ଥୁଇ ଦେଇଥିଲା, କାଶ ମୁଇଁ ଅଧା ଧନ ଦୌଲତ ଲୁକେଇ ଦେଇଥିତି ବେଲେ ଆଜ ମୁଇଁ ଇ ଜାଗାରେ ନାଇଁ ଥିତି। ଲେକିନ ଜୋସେଫ କେ ଠିକ ସେ ଜଣା ଅଛି, ଏନ୍ତା କେନ୍ସି ରାତ ନାଇଁ ନ ଯେନ୍ ତାର ସକାଳ ଲେଟ୍ ହେଇପାରେ, ରାତ ବଡ଼ ହେଇପାରେ, ଲେକିନ ସକାଳ ସିଓର ହେବା। ଆଜ ତୁମେ ଯେନ୍ ସମସ୍ୟାରେ ଅଛ ନେ କେଁ, ତୁମେ ଯେନ୍ ରୋଗରେ ଅଛ ନେ କେଁ, ତୁମେ ଯେନ୍ ପରିସ୍ଥିତିରେ ଅଛ ନେ କେଁ, ତୁମେ ନାଇଁ ଭାବ ଏନ୍ତା ହିଁ ମୋର୍ ଦିନ କଟବା। କେବେ ବି ମୁହଁ ଏକତା ସ୍ୱୀକାର ନାଇଁ କରବ। କେବଳ ଇଟା ତୁମର ପରୀକ୍ଷା ହେ, କାରଣ ଦୁଃଖ ବେଲେ ହିଁ ପ୍ରଭୁ ତୁମର ସାଙ୍ଗେ ଅଛନ୍। Hallelujah, hallelujah. ସେ ଜୋସେଫ କେ ଜଣା ଅଛି ମୋର୍ ସାଙ୍ଗେ ମୋର୍ ପ୍ରଭୁ ଅଛନ୍, ଆଉ ଦିନଟେ ଆବା ଯେନ୍ ମତେ ଜେଲ ଭିତରେ ସିନେ କିଏ ନେ ଚିହ୍ନବାର, ଦୁନିଆ ମତେ ଚିହ୍ନବା। Hallelujah, hallelujah. ଆଉ ସେ ଜେଲରେ ବସିଥିଲା, ଆଉ ଦିନଟେ ଏନ୍ତା ହେଲା, ତାର ଲାଗି ଦିନେ କପାଟ ଏନ୍ତା ଖୋଲିଲା ଯେନ୍ ସେ କିଏ ବୋଲିକରି ଯେତେବେଳେ ଡୁଙ୍ଗି ଦେଖିଲା, ତାହାକେ ଫୁଲମାଲ ପିନ୍ଧେଇ ରଖିଲେ, ତାହାକେ ବଜା ଗଜା ବଜେଇ କରି ସିଧା କେନ୍ଟାନକେ ନେଲେ?
ରାଜା।
ରାଜାର ପାଖକେ ନେଲେ। ପ୍ରଭୁଙ୍କ ଲୋକମାନଙ୍କର ଲାଗି ହୋଇପାରେ ଦୁଃଖ ଆସବା ସତ ହେ, ସମସ୍ୟା ଆସବା ସତ ହେ, କର୍ଜା ଆସବା ସତ ହେ, ଅଭାବ ଆସବା ସତ ହେ, ପରିସ୍ଥିତି ଆସବା ସତ ହେ, ଲେକିନ ତାର ଯେତେ ବି ବାଇବେଲରେ ଲେଖା ହେଇଛି, ତୁମେ କାନ୍ଦି କାନ୍ଦି ଯେତେ ବୁନୁଛ ନାଇଁ କେଁ, ହସି ହସି କାଣା କରବ? ଦାୟବ। କେନ୍ତା ଲୋକ ଦାୟବେ? ଯେନ୍ ମାନେ ବିଶ୍ୱାସ ଓ ମୁହଁକେ କଣ୍ଟ୍ରୋଲରେ ରଖିଛନ୍। ତୋର ବି ସେଇ ବେମାର ଥିଲା ରେ ବହେନ, ମୋର ବି ସେଇ ବେମାର ଥିଲା ରେ ବହେନ, ଦୁଇ ଜଣ ଚର୍ଚ୍ଚ କେ ଯାଉଥିଲା, ତୋରଟା କେନ୍ତା ଭଲ ହେଇଗଲା, ମୋରଟା କେନ୍ତା ଭଲ ନାଇଁ ହେଲା? କାରଣ ସେ ତାର ମୁହଁ କେ ଓ ବିଶ୍ୱାସ କେ କଣ୍ଟ୍ରୋଲରେ ରଖିଥିଲା। ହଟା ଟୁଣ ମେ ତାର ଆଗରେ ଆଉ କିଛି ନାଇଁ ହୁଏ ନ। 40 ଦିନ ପ୍ରାର୍ଥନା କରି, 3 ଦିନ ଫାଷ୍ଟିଂ କରି, ରାତ ଦିନ ମତେ ପାଷ୍ଟର ପ୍ରାର୍ଥନା କରେଇଛେ। Hallelujah, hallelujah. ତୁମର ମୁହଁ କେ ତୁମର ବିଶ୍ୱାସ କେ ଯେତେବେଲେ କଣ୍ଟ୍ରୋଲରେ ରଖବ, ଶୟତାନ ତୁମର କଣ୍ଟ୍ରୋଲରେ ରହିବ। ହାଲେଲୁୟା। ଏନ୍ତା କେନ୍ସି ରାତ ନାଇନ ଯେନ୍ ତାର ସବେରା ନାଇନ, ଏନ୍ତା କେନ୍ସି ଦୁଃଖ ନାଇନ ଯେନ୍ ତୁମକୁ ହାବଡ଼ି ଦେବା, ଏନ୍ତା କେନ୍ସି ପରିସ୍ଥିତି ନାଇନ ଯେନ୍ ତୁମର ଜୟ ପାଇଦେବା। ପ୍ରଭୁ ତୁମକୁ ଲେଞ୍ଜ ନାଇଁ ବନେଇ, ପ୍ରଭୁ ତୁମକୁ କାଣା ବନେଇଛନ୍?
ମସ୍ତକ।
ମସ୍ତକ ବନେଇଛନ୍। ଯେତେବେଲେ ଆମେ ଦେଖସୁଁ ଇସ୍ରାଏଲର ଲୋକମାନଙ୍କୁ 40 ବରଷ ଯାକ ଦୁଃଖ ଉଠାଲେ। କେତେ ବରଷ ଯାକ?
40।
ହାଲେଲୁୟା।
400।
400 ବରଷ ଯାକ।
400 ବରଷ। 40 ବରଷଟା 400 ହେଇଗଲାନ।
4 ଦିନଟା 40 ଦିନ ହେଲା, 40 ଦିନଟା 400 ଦିନ ହେଲା, 40 ଦିନଟା 400 ବରଷ ହେଇଗଲା। ଆଉ ଯେତେବେଳେ ସେ 400 ବରଷ ଯାକ ଦୁଃଖ ଉଠାଲେ, 401 ବୋଲି ଗୋଟେ ଦିନ ଆସିଲା। ଆଉ ସେ 1 ନମ୍ବର ଦିନରେ ସେମାନେ କେନ୍ଠାନେ ଥିଲେ? ଆଶୀର୍ବାଦର ଦିନରେ ଥିଲେ। ହାଲେଲୁୟା।
ହାଲେଲୁୟା।
ତୁମର ବି ଦୁଃଖର ଦିନ ସମାପ୍ତ ହେବାର କେ ଯାଉଛେ। ହାଲେଲୁୟା।
ହାଲେଲୁୟା।
ତୁମର ବି ଇନ୍ତଜାରର ଦିନ ପୁରା ହେବାର କେ ଯାଉଛେ। ହାଲେଲୁୟା। ସେ 400 ବରଷ ଦିନ ଯାକ ଯେନ୍ ଗତି କରିଛ ନେ କେ, 400 ଦିନ ପରେ ଦୁନିଆ ନେ ସରିଯାଏ। 400 ବରଷ ଦିନ ପରେ ଫେର ଗୋଟେ 401 ଦିନ ଆସି, ଆଉ ସେହି ଦିନ ତୁମର ଆନନ୍ଦ ମନାବାର ଦିନ। ହାଲେଲୁୟା। ଯେନ୍ ତୁମେ ଇଚ୍ଛା କରୁଛ, ଯେନ୍ ତୁମେ ଭାବୁଛ, ଯେନ୍ ତୁମର ସଂକଳ୍ପ ଅଛେ, ସେମାନେ ଯେନ୍ ଚାହୁଁଥିଲେ କେବେ ପ୍ରଭୁଙ୍କର ଯୋଜନା ଆମର ଦିନେ ଜୀବନରେ ଠିଆ ହେବା, କେବେ ଆମେ ନିଜର ଫ୍ରିଡମରେ ଯିମୁ, କେବେ ଆମେ ନିଜର ଇଚ୍ଛାରେ ଖାଇପାରମୁ, କେବେ ଆମେ ନିଜର ଇଚ୍ଛାରେ ଚର୍ଚ୍ଚକେ ଯାଇପାରମୁ। 400 ବରଷ ଯାକ ସେମାନେ ଦୁଃଖ ଝେଲିଛନ୍, ଲେକିନ ଯେନ୍ ଦିନେ 401 ଦିନ ହେଲା ନାଇଁ କେଁ, ସେମାନେ ଫ୍ରିଡମ କେ ପାଇଲେ। ହାଲେଲୁୟା।
ହାଲେଲୁୟା।
ଏନ୍ତା କେନ୍ସି ସମସ୍ୟା ନାଇଁନ ଯେନ୍ ପ୍ରଭୁଙ୍କ ଲୋକମାନଙ୍କୁ ସେ ଜିତି ଦେବା। ହାଲେଲୁୟା।
ହାଲେଲୁୟା।
ଯେତେବେଲେ ଆମେ ଇସ୍ରାଏଲର ସୈନ୍ୟକେ ଦେଖସୁଁ, ଗାଲିଆତ ବୋଲି ଗୋଟେ ଯୁଦ୍ଧ ଥିଲା, ମଲ୍ଲ ଯୁଦ୍ଧ ଥିଲା, ସେ 40 ଦିନ ଯା କାଣା କରୁଥାଏ?
ସମସ୍ତଙ୍କୁ ଡାକୁଥାଏ।
ସମସ୍ତଙ୍କୁ, ଏ ତୁମର ମାଲ ଗୁରସ ନାଇଁ ପିଇ ବୋ, କିଏ ତ ଜଣେ ଆସ ଇଠାନକେ, ତୁଇ ଆଉ ମୁଇଁ ମାଲ ଲଡ଼ମା, ଜିତି ଗଲ ବୋଲେ ଆମର ସେନା ତୁମରେ, ହାରି ଗଲ ବୋଲେ ତୁମର ସେନା ଆମର। 40 ଦିନ ଯାକ ସେମାନେ ଡରର ଦିନ କାଟୁଥିଲେ। 40 ଦିନ ଯାକ ସେମାନେ ଡରି କରିଥିଲେ, କାଶ କେ ଯାତା, କାଶ କେ ଯାତା, କାଶ କେ ଯାତା। 40 ଦିନ ଜିନ୍ଦଗିର ଲାଷ୍ଟ ଦିନ ନୁହେଁ ସେ। 40 ଦିନ ପରେ କେତେ ଦିନ ହେସି?
401।
40 ଦିନ ପରେ କେତେ ଦିନ ହେସି?
40।
41 ହେସି। ଯେନ୍ ଦିନେ 41 ଦିନ ହେଲା, ଏଡ଼େ ବଡ଼ ଯୋଦ୍ଧା ଏଡ଼େ ବଡ଼ ଗେଟିରେ ସାଫ ହେଇଗଲା।
ମରିଗଲା।
ନାଇଁ ଭାବ ତୁମର ସମସ୍ୟା ବଡ଼େ, ନାଇଁ ଭାବ ତୁମ ମୋର ସମସ୍ୟା ପାହାଡ଼ ମେତାରେ, ନାଇଁ ଭାବ ମୋର ପରିସ୍ଥିତି ପାହାଡ଼ ମେତାରେ, ନାଇଁ ଭାବ ମୋର ଦୁଃଖ ପାହାଡ଼ ମେତାରେ। ସେ ପାହାଡ଼ ମେତାଟାକେ ଯେତେବେଲେ ତୁମେ ବିଶ୍ୱାସରେ କହିବ ସମୁଦ୍ରରେ ଯାଇ ପଡ଼ ବେଲେ ସେ କାଣା ହେବା?
ପଡ଼ବା।
ହାଲେଲୁୟା।
ହାଲେଲୁୟା।
40 ଦିନ ପରେ 41 ଦିନ ସିଓର ଆସି। ନାଇଁ ଭାବ ଯେ ମୋର ଦୁଃଖ ଏନ୍ତା ହିଁ ଥିବା, ମୋର ଦୁଃଖ ମୋର ସାଥୀ ହେ, ମୋର ରୋଗ ମୋର ସାଥୀ ହେ, ମୋର ମେଡିସିନ ମୋର ସାଥୀ ହେ, ଇଟା ହିଁ ମେଡିସିନ ଖାଇ ଖାଇ ମୋର ଦିନ କଟବା, ଇ ରୋଗ ହିଁ ମୋର ସାଙ୍ଗେ ଥିବା, ଇ ପରିସ୍ଥିତି ହିଁ ମୋର ସାଙ୍ଗେ ଥିବା। ଆଜ ଯଦି ତୁମେ ପ୍ରଭୁଙ୍କ ଡଙ୍ଗାରେ ବସିଛ ନାଇଁ କେଁ, ଡଙ୍ଗାରେ ତୁଫାନ ଆଇବା ସତ ହେ, ଲେକିନ ସେ ତୁଫାନରେ ଯେତେବେଳେ ତୁମେ ପ୍ରଭୁଙ୍କର ସଦୃଶ୍ୟ ବନିଛ, ତୁମେ ବିଶ୍ୱାସରେ ଜଟି କରି ଅଛ, ସମୁଦ୍ରର ଆରେ ଖଣି ଗୋଟେ ବଡ଼ କେ ଦେଖବ।
ପାତ୍ରେ।
Hallelujah, Hallelujah, Hallelujah.
hallelujah. hallelujah. Hallelujah.
ଯେତେବେଳେ ପରମେଶ୍ୱର ନୋହକେ ବନାଲେ, ନୋହକେ କହିଲେ ତୁଇ ଡଙ୍ଗା ବନା, ଆଉ 40 ଦିନ 40 ରାତ ଯାକ ବର୍ଷା ହେଲା ବୋଇଲେ ସେ ଡଙ୍ଗାରେ ବସିକରି କାଣା ଭାବୁଥିଲା? କାଣା ଭାବୁଥିବା? ଡଙ୍ଗା ତ ଉହୁଲୁଛେ, କେନ୍ ଠାନକେ ଯିମି, କେନ୍ ଠାନକେ ନାଇଁ, କେନ୍ ଠାନେ ଅଟକିବା, କେନ୍ ଠାନକେ ନାଇଁ। ଆଜ ବି ମନୁଷ୍ୟ ସେଇଟା ଭାବସି। ଆଜ ବି ମନୁଷ୍ୟ ସେଇଟା ଭାବସି, କେନ୍ତା ହେବା, କେନ୍ତା ନାଇଁ, କେନ୍ତା ହେବା, କିଏ ଦେବା, କିଏ ନେବା, କେନ୍ତା କର୍ମି, କାଣା କର୍ମି। ଭାଇ, ତୁମର ଡଙ୍ଗା ଏଟା ମନା କର ନା ତ ମୁଡ଼ା ଲଗା ପଡସି କିଏ। ହାଲେଲୁୟା। ଆଜ ବି ବିଶ୍ୱାସୀ ସେଇଟା ଭାବସନ୍, ମୋର କାଣା ହେବା, ଡଙ୍ଗା ତ ବାହାରୁଛେ, ତାର ଚଲାବାର ଲୋକ କିଏ ନାଇଁ ନ। ନୋହ ଡଙ୍ଗାକେ କିଏ ଚଲଉଥିଲେ ଭାଇ? କେନ୍ ଫାଲ ଭାସବା କି ଜାନେ, ପାକିସ୍ତାନ ନେବା କି ଆଫଗାନିସ୍ତାନ ନେବା ଯେ। ନୋହ ଡଙ୍ଗା କିଏ ଚଲଉଥିଲା? ତୁମ ଡଙ୍ଗା କିଏ ଚଲଉଛେ? ବିଚଳିତ ନାଇଁ ହୁଅ। ସେ ଠିକ ଜାଗାରେ ଠିକ ପ୍ଲେସରେ ସେ ଡଙ୍ଗାକେ ରଖଲା। 40 ଦିନ ପରେ 41 ଦିନ ଆସିଲା, ଆଉ ସେ 41 ଦିନେ ସେ ଡଙ୍ଗା କାଣା ହେଲା? ଗୋଟେ ଜାଗାରେ ରହିଲା, ଆଉ ସେହି ଜାଗା ସେ ତାର ହେଇଥିଲା। Hallelujah, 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 hallelujah. ମୋଶାକେ ଲୋକ ଯା କାଣା କହୁଥିଲେ, ତୁଇ କାଣା ଆମକୁ ଇ ଜାଗା କେ ଆଣିଛୁ, ସେନ୍ତା କରୁଛୁ, ତୋ ଠାନେ ତ ତାକତ ନାଇଁ ନ, କିଛି ନାଇଁ ନ, ସୋଚ ପ୍ରଭୁ ପ୍ରଭୁ ବୋଲଛୁ। ସେ ବିଚରା ଯାଇକରି 40 ଦିନ 40 ରାତ ଯେତେବେଳେ ପ୍ରାର୍ଥନା କଲା, ତାର ଲାଗି ଗୋଟେ 41 ଦିନ ଆସିଲା। ଆଉ ଯେତେବେଳେ ସେ 41 ଦିନ ଆସିଲା ନାଇଁ କେଁ, ଯେତେବେଳେ ସେ ପର୍ବତରୁ ଉତିରିଲା, କାଣା ହେଲା ଜାଣିଛ?
ତାର ମୁହଁରେ।
ତାର ମୁହଁରେ ପ୍ରଭୁଙ୍କର ତେଜ ପଳେଇ ଆସିଲା। ହାଲେଲୁୟା। ତୁମର ଦୁଃଖ ଆଜ ଦୂର ହେବାର ଲାଷ୍ଟ ଦିନ। ତୁମେ ଯେନ୍ ସମସ୍ୟାରୁ ଦିନ କାଟୁଛ ନାଇଁ କେଁ, ସେ ସମସ୍ୟାର ଆଜ ଛୁଟକାରା ଦିନ। ତୁମେ ଯେନ୍ ପରିସ୍ଥିତିରୁ ପିସି ଯାଉଛ ନାଇଁ କେଁ, ସେ ପରିସ୍ଥିତିରୁ ଛୁଟକାରା ପାଇବାର ଆଜ ଲାଷ୍ଟ ଦିନ। ଆଜ ତୁମର ସେ 41 ଦିନ ହେ। ଆଜ ହେଇପାରେ ତୁମର 401 ଦିନ ହେଇପାରେ, ଆଜ ତୁମର ହେଇପାରେ 41 ଦିନ ହେଇପାରେ। ସେଦିନେ ଜୋସେଫ ଲାଗି ଯେନ୍ତା କପାଟ ଖୋଲା ଗଲା, ଆଜ ତୁମର ଲାଗି ସେ କପାଟ ଖୋଲା ଯିବା ସାହାଯ୍ୟ। ଲେକିନ କେତେବେଳେ ପ୍ରଭୁ ଯୀଶୁ ଯେପରି ଥିଲା ସେହିପରି ସେମାନଙ୍କୁ କାହିଁକି ଡଗା ବସାଲେ। ଆଜ ଯଦି ତୁମେ ଚାହୁଁଛ ନାଇଁ ପ୍ରଭୁ, ମୋର ଦୁଃଖର ଲାଷ୍ଟ ଦିନେ ନାଇଁ ପ୍ରଭୁ, ମୋର ରୋଗର ଲାଷ୍ଟ ଦିନେ, ମୋର ପରିସ୍ଥିତିର ଲାଷ୍ଟ ଦିନେ, ମୋର ସମସ୍ୟାର ଲାଷ୍ଟ ଦିନେ। ଆଜ ତୁମର ହାତେ ରହିଲା। ଆଜ ପ୍ରଭୁ ଚାହୁଁଛନ୍ ତୁମର 41 ଦିନ ଆଜ ପୁରଲା ବୋଲି କରି। ଆଜ ପ୍ରଭୁ ଚାହୁଁଛନ୍ ତୁମର 401 ଦିନ ଆଜ ପୁରା ହେଲା ବୋଲି କରି। ଆଜ ପ୍ରଭୁ ଚାହୁଁଛନ୍ ତୁଇ ଯେତେ ଦିନ କାନ୍ଦିଥିଲୁ କାନ୍ଦିଥିଲୁ, ଆଜ ତତେ ହସମୁଖ ବନାମି। ଆଜ ପ୍ରଭୁ ଚାହୁଁଛନ୍ ତୁଇ ଯେତେ ଦିନ ଦୁଃଖରେ ଥିଲୁ, ଚିନ୍ତାରେ ଥିଲୁ, ସମସ୍ୟାରେ ଥିଲୁ, ଅଭାବରେ ଥିଲୁ, ଆଜ ମୁଇଁ ତତେ ଉଦ୍ଧାର କରମି ବୋଲିକରି। ତୁମେ କାଣା ଚାହୁଁଛ? ଡଙ୍ଗାରେ କେନ୍ତା ବସବ? ସବୁଦିନେ ଆଉଥିବ ଯାଉଥିବ, ତାଲି ପିଟିବ କି ପ୍ରଭୁ ଯେନ୍ତା ଥିଲେ ସେନ୍ତା ତୁମେ ଡଙ୍ଗାରେ ବସବ? ଆଜ ଯଦି ପ୍ରକୃତରେ ତୁମେ ରୋଗରୁ ଉଦ୍ଧାର ପାଇବାର ଚାହୁଁଛ, ଇ ଜାଗାରେ ପ୍ରକୃତରେ ଯଦି ତୁମେ ଭଲ ହେବାର ଲାଗି ହେଇଛ, ପ୍ରକୃତରେ କର୍ଜାରୁ ମୁକ୍ତ ହେବାର ଲାଗି ହେଇଛ, ରୋଗରୁ ସୁସ୍ଥ ହେବାର ଲାଗି ହେଇଛ, ତୁମର ନୌକରି ପାଉ ବୋଲି ଚାହୁଁଛ, ତୁମର ହାଲାତ ବଦଲୁ ବୋଲି ଚାହୁଁଛ, ତୁମକୁ ପ୍ରଭୁଙ୍କର ମେତାର ହେବାର ପଡ଼ବା। ତାଲି ପିଟଲେ ଆଶୀର୍ବାଦ नहीं ଆସେ, ପ୍ରାର୍ଥନା କଲେ ଆଶୀର୍ବାଦ नहीं ଆସେ, ଗୀତ ଗାଇଲେ ଆଶୀର୍ବାଦ नहीं ଆସେ, ବଜା ବଜାଲେ ଆଶୀର୍ବାଦ नहीं ଆସେ। ଆଶୀର୍ବାଦ ସେତେବେଳେ ହେବା ସେ ତାର ସଦୃଶ୍ୟ ତୁମେ ଯେତେବେଳେ ତାର ସାଙ୍ଗେ ଯିବ। ଜଗତର ଲୋକମାନଙ୍କୁ ଛାଡ଼ବ ବୋଇଲେ ଯା। ଆଖି ବନ୍ଦ କର, ସମସ୍ତେ ପ୍ରାର୍ଥନା କର୍ମା।